ଆମର ଏଇଠି ତାଳଚେର ଅନୁଗୁଳ ସବ୍ ଡିଭିଜନର, ବିଶେଷ କରିକି ତାଳଚେର ବ୍ଲକ, କଣିହାଁ ବ୍ଲକ, ଛେଣ୍ଡିପଦା ବ୍ଲକ ଅଞ୍ଚଳରେ ମହାନଦୀ କୋଇଲା କମ୍ପାନୀର ବିଭିନ୍ନ ପ୍ରକଳ୍ପ ଗୁଡ଼ିକ କାମ କରୁଛି। ତାର ଗୋଟେ ବଡ଼ ଷ୍ଟେକ୍ ହୋଲ୍ଡର ହେଲେ ଲୋକମାନଙ୍କର, ଯେଉଁମାନଙ୍କର ଜମି ଯାଉଛି, ଜମିହରା ପ୍ରଜାମାନଙ୍କର ଗୋଟେ ବଡ଼ ଅପେକ୍ଷା ଥାଏ ପ୍ରଶାସନ ପାଖରୁ, MCL ପାଖରୁ, ତାଙ୍କର ଯେଉଁ ରିହାବିଲିଟେସନ୍ ପ୍ରସଙ୍ଗ ସବୁ ଥାଏ। ତାକୁ ଆଜି ଯେଉଁ ପରାମର୍ଶଦାତା କମିଟି ମିଟିଂ ହେଇଥିଲା, ଯେଉଁଥିରେ କି ଆମର ଜିଲ୍ଲାର ଜନପ୍ରତିନିଧିମାନେ, ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆଉ ମହାନଦୀ କୋଇଲା କମ୍ପାନୀ ଅଧିକାରୀମାନେ ମିଳିତ ଭାବେ ଯେଉଁ RPDSCର ମିଟିଂ ହେଇଥିଲା, ଆଜି ଏହାର ବୈଠକ ବଡ଼ ସୁଚାରୁ ରୂପେ ହେଇଛି। ଏଇଠି କେମିତି ଲୋକମାନଙ୍କୁ ଅଧିକାରୁ ଅଧିକା ଯୋଗ୍ୟ ଥଇଥାନ ନୀତି ପ୍ରଣୟନ କରାଯିବ, ଅଧିକା ଲୋକମାନେ ତାଙ୍କ ଜମି ବଦଳରେ ଉଚିତ ମୂଲ୍ୟ ପାଆନ୍ତୁ, ଉଚିତ ଥଇଥାନ ହୁଅନ୍ତୁ, ଏଗୁଡ଼ିକ ଉପରେ ବହୁତ ବିସ୍ତାରରେ ପାଖାପାଖି 4 ଘଣ୍ଟାରେ ଆଲୋଚନା ହେଇଛି। ଗୁଡ଼ିଏ ବିଷୟର ସମାଧାନର ରାସ୍ତା ବି ବାହାରିଲା। ଗୁଡ଼ିଏ ବିଷୟକୁ ଆହୁରି ସବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି। ସେଗୁଡ଼ିକ ଉଭୟ ପଟର ଅଧିକାରୀମାନେ ବସିକି, ଜିଲ୍ଲା ପ୍ରଶାସନ ଆଉ କୋଇଲା କମ୍ପାନୀ ଅଧିକାରୀମାନେ ବସିକି ଡିଟେଲିଂ କରିବେ। ଜିଲ୍ଲାର ଜନପ୍ରତିନିଧିମାନେ ବି ସେଥିରେ ସଂଶ୍ଳିଷ୍ଟ ହେବେ। ମୋର ଆଶା, ଆମର ଜିଲ୍ଲାରେ ଶିଳ୍ପାୟନକୁ ଗତି ଦେବା ପାଇଁ, ଗୋଟେ ସୁସ୍ଥ ବାତାବରଣ ପାଇଁ ଆମ ଜିଲ୍ଲାରେ କୋଇଲା, ଆମ ଜିଲ୍ଲାରେ ଲୁହା, ଆଲୁମିନିୟମ, ବିଦ୍ୟୁତ ଉତ୍ପାଦନ, ରେଳବାଇର ପରିବହନ, ଅନେକ କାମ ଆମ ଜିଲ୍ଲାରେ ଅଛି। ଏ ଶିଳ୍ପାୟନର ଜିଲ୍ଲା, ଶିଳ୍ପର ଜିଲ୍ଲା ଅନୁଗୁଳରେ ଆମର ସନ୍ତୁଳିତ ବିକାଶ ହେଉ, ଏହା ପାଇଁ RPDSC meeting ଗୁଡ଼ିଏ ଉପାଦେୟ ଆଲୋଚନାର ଆଜି ମଞ୍ଚ ବନିଥିଲା। ଦେଖନ୍ତୁ, ଦୁଇ ତିନିଟି ଜିନିଷରେ ଆଜି ମୌଳିକ କଥା ହେଲା ଯେ ଗୋଟିଏ ଗାଁକୁ, ଗୋଟିଏ ରେଭିନ୍ୟୁ ଗାଁକୁ ଗୋଟେ ପ୍ରକଳ୍ପ ସାଙ୍ଗରେ ମ୍ୟାପିଂ କରାଯାଉ। ମାନେ ଗୋଟିଏ ଗାଁର ଦୁଇ ତିନିଟି ଭାଗ କରିକି ବିଭିନ୍ନ ପ୍ରକଳ୍ପରେ ନେଲେ ଲୋକଙ୍କର ଥଇଥାନ ପାଇଁ ଅସୁବିଧା ହେଉଛି। ତେଣୁ one village, one revenue village and one project area, ଗୁଡ଼ାଏ ବିଷୟରେ ସବୁ ଇଣ୍ଡିଭିଜୁଆଲ ଗାଁର ବିଭିନ୍ନ ଦାବି ଥିଲା। ଯେତେ ଅଧିକା ଲୋକମାନଙ୍କର ଅପେକ୍ଷା ଅନୁଯାୟୀ କଲ୍ୟାଣ କରାଯାଇପାରେ, ତାର ସବୁ ଯୋଜନା ହେଇଛି।
କମ୍ କମ୍ ଇଣ୍ଟରଭାଲରେ, ବହୁତ ପୂର୍ବେ ଯେମିତି ହେଉଥିଲା ସେମିତି RPDSC ବୈଠକ ହେବା ପାଇଁ ସମସ୍ତେ ପ୍ରଥମ ପ୍ରାଥମିକ ସ୍ତରରେ ସ୍ଥିର କଲେ। କାହିଁକିନା ଯଦି ବେଶୀ ଦିନ ଗ୍ୟାପ୍ରେ RPDSC ବୈଠକ ହୁଏ, ତାହେଲେ ବହୁତ ସମସ୍ୟା ଅଧିକରୁ ଅଧିକ ଜମାଟ ବାନ୍ଧିଯାଏ। ତେଣୁ RPDSCର ରେଗୁଲାର ଇଣ୍ଟରଭାଲରେ, ଏମିତି ତ ନିୟମ ଅନୁଯାୟୀ ବର୍ଷକୁ ତିନିଥର ଚାରିଥର ହେବା କଥା, କିନ୍ତୁ ହେଇପାରିନି ବିଗତ ଦିନରେ। ଆଉ ଯେଉଁ ସବୁ ଇସ୍ୟୁ ଗୁଡ଼ାକ ଥିଲା ୟା ପୂର୍ବରୁ, 13th RPDSCର ଅନେକ ଇସ୍ୟୁ, ତାକୁ ଏଥିରେ ବି ଆଲୋଚନା କରାଗଲା। ଆଉ ଆପଣଙ୍କର ମାନେ ବିୟଣ୍ଡ RPDSC ଆଉ MP, MLA ଏବଂ ପ୍ରଶାସନିକ ଅଧିକାରୀ, MCLର କର୍ତ୍ତୃପକ୍ଷ ଗୋଟେ ସ୍ପେଶାଲ ମିଟିଂ ମଧ୍ୟ ମାନେ ପୁଣି ଆଉ ଗୋଟେ କମ୍ ଇଣ୍ଟରଭାଲରେ ହେବ, ସେଇ କଥା ସ୍ଥିର ହେଲା। ବାକି ମାନେ ଆପଣଙ୍କର ଯେଉଁ ସବୁ ବହୁତ ଦିନର ବହୁତ ଇସ୍ୟୁ ପେଣ୍ଡିଂ ଥିଲା, କିଛି କିଛି ଆଲୋଚନା ହେଇଛି। ଆଉ ସମସ୍ତଙ୍କର ଆପ୍ରୋଚ୍ ବହୁତ କନଷ୍ଟ୍ରକ୍ଟିଭ ଥିଲା ଭଳି ମୋର ଅନୁଭବ ହେଲା।